ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ଭଗବତେ ବାସୁଦେବାୟ।
ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ
ହେ ମୋର ପ୍ରିୟ ଶ୍ରୋତା ପ୍ରାଚୀନ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ଏକ ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି
ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଜୀବନଯାପନ କରନ୍ତୁ।
ଶ୍ରୀମଦ୍ ଭାଗବତ ମହାପୁରାଣ ଗଦ୍ୟାନୁବାଦ।
ଭଗବାନଙ୍କର ବିନମ୍ର ନିବେଦନ କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ ଜଗତର କଲ୍ୟାଣ ହଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ସମସ୍ତଙ୍କ ଯଶବାନ ଉଡ଼ୁ, ଜୟ ଜୟକାର ହଉ, ସମସ୍ତେ ସୁସ୍ଥ ନିରାମୟ ଜୀବନ ଯାପନ
ଲେଖିଛନ୍ତି ସମ୍ମାନାସ୍ପଦ ଭାବଗ୍ରାହୀ ମିଶ୍ର। ବହୁତ ସୁନ୍ଦର ଓ ସରଳ ଭାବରେ ବୁଝାଯାଇଛି ସଂସ୍କୃତରୁ ଓଡ଼ିଆ ଗଦ୍ୟାନୁବାଦ।
ଆସନ୍ତୁ ବନ୍ଧୁ, ଆଜି ପ୍ରଭୁଙ୍କର ଶ୍ରୀଦିବ୍ୟ ନାମକୁ ସ୍ମରଣ କରିବା।
ଆଜି ପୁଣି ଆମେ ଜାଣିବା ଯେ ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧରେ ଆମେ ଅଛେ।
ତାପରେ ଆରମ୍ଭ କରିବା ଶ୍ରୀଯୁକ୍ତ ଭାବଗ୍ରାହୀ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଗଦ୍ୟାନୁବାଦ ଶ୍ରୀମଦ୍ ଭାଗବତ ମହାପୁରାଣ ଗଦ୍ୟାନୁବାଦ ଶୁଣିବା ଯାହାକି ସରଳ ଓ ସୁନ୍ଦର ଭାଷାରେ କରାଯାଇଛି, ଯାହାକି ସମସ୍ତଙ୍କୁ ବୋଧଗମ୍ୟ ହେଲା ଭଳି ସରସ ବୁଝିବା ପାଇଁ ସହଜ ହୋଇଯାଇଛି।
ଆମେ ଜାଣିବା ଯେ କିଭଳି ଭାବରେ ସଚରାଚର ଜୀବଜଗତରେ ଭଗବାନଙ୍କର କିଭଳି ମହିମା ରହିଛି। ଆସନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ଦିବ୍ୟ ନାମକୁ ସ୍ମରଣ କରିବା। ଓ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍।
ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହେତିଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହୟତିଗିରିଂ
ନିଗମକଳ୍ପଗଳିତଂ ଫଳସୁଖାତ୍ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟಂ ମୋହର ରସିକା ଭୁଇ ଭାବୁକାଃ।
ମାଧବಂ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି କେଳେ ଧରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ। ହରି ବୋଲ, ହରି ବୋଲ। ନନ୍ଦନନ୍ଦ ଭଗବାନ ଶ୍ରୀକୃଷ୍ଣ କି ଜୟ ହୋ। ଶରଣ ପ୍ରଭୁ, ଶରଣ ପ୍ରଭୁ। ଜଗତର କଲ୍ୟାଣ ହଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ସମସ୍ତଙ୍କର ସମସ୍ତେ ନିରୋଗ ଜୀବନ ଯାପନ କରନ୍ତୁ।
ଭଗବାନ ଶ୍ରୀକୃଷ୍ଣ
କାହିଁ ଭଗବାନଙ୍କର ବିନତି ନିବେଦନ କରୁଛି, ପ୍ରାର୍ଥନା କରୁଛି, ହେ ପ୍ରଭୁ, ଜଗତରେ ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ସୁଖୀ ଜୀବନ ଯାପନ କରନ୍ତୁ, ସମସ୍ତଙ୍କର କଷ୍ଟ ଦୂର ହଉ, ସମସ୍ତଙ୍କର ସଙ୍କଟ ଦୂର ହଉ, ସମସ୍ତେ ଭଲରେ ରହି ଜୀବନଯାପନ ପରିବାରର ସୁଖ ସ୍ୱଚ୍ଛନ୍ଦରେ ସାମିଲ ହୁଅନ୍ତୁ।
ଆସନ୍ତୁ ଆଜି ଶୁଣିବା ପ୍ରଭୁଙ୍କର ଶ୍ରୀ ଦିବ୍ୟ ମହିମା। ପ୍ରଭୁଙ୍କର ସଚରାଚର ଜୀବଜଗତଙ୍କୁ ପାଳନ କରୁଛନ୍ତି, ପୋଷଣ କରୁଛନ୍ତି। ପ୍ରଭୁଙ୍କର ସେଇ ଦିବ୍ୟ ମହିମାକୁ ଆଜି ଆମେ ଶୁଣିବା। ପ୍ରଭୁଙ୍କର ଏ ସଚରାଚର ଜୀବଜଗତରେ କ'ଣ କ'ଣ ରହିଛନ୍ତି ଓ କିଭଳି ନାମିତ ହେଇଛି, ଆମେ ଆଜି ଶୁଣିବା।
ଭଗବାନଙ୍କ ପାଖରେ ଏତିକି ବିନତି କରୁଛି, ସମସ୍ତଙ୍କର ଜୟ ଜୟ ହଉ, ସମସ୍ତେ ବିଜୟ ଲାଭ କରନ୍ତୁ ସବୁ କାର୍ଯ୍ୟରେ, ସମସ୍ତଙ୍କର କଲ୍ୟାଣ ହିଁ କଲ୍ୟାଣ ହଉ ବୋଲି ଭଗବାନଙ୍କର ବିନତି କରୁଛି।
ଆସନ୍ତୁ। ପ୍ରଭୁଙ୍କର
ଆସନ୍ତୁ ଏବେ ଶୁଣିବା ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଦ।
ଭକ୍ତ ହେଉଛନ୍ତି ଗରୁଡ଼। ଗରୁଡ଼କୁ କିଭଳି ଭାବେ ସ୍ଥାନ ଦେଇଛନ୍ତି, ଆମେ ଆସନ୍ତୁ ଜାଣିବା ଓ ଶୁଣିବା ମଧ୍ୟ।
ଏହାପରେ ଆମେ ଜାଣିଥିଲେ ଯେ ଦ୍ୱୀପକୁ ପୂର୍ବ ପଶ୍ଚିମରେ ଦୁଇ ଭାଗ କରି ତା ମଧ୍ୟରେ ମାନସୋତ୍ତର ନାମକ ଏକ ବୃହତ ପର୍ବତ ଅଛି।
ସେ ଦ୍ୱୀପ ସମସ୍ତଙ୍କୁ ଦେଇ ଦେଇଥିଲେ। ସେଇ ପୁଣି ସେଇ ସୁରା ସମୁଦ୍ର ଚାରିପଟେ ବଳାକାରରେ ତା ଦୁଇ ଗୁଣ ପରିମାଣର କୁଶଦ୍ୱୀପ ଅଛି।
ଏହା ଲମ୍ବ ଉଚ୍ଚରେ 10,000 ଯୋଜନ ଅଟେ। ତାରି ଉପରି ଭାଗରେ ଚାରିଦିଗରେ ଇନ୍ଦ୍ରାଦି ଦିଗପାଳଙ୍କ ଚାରୋଟି ଦିବ୍ୟ ପୁର ଅଛି।
ଏହା ନିଜ ପରିମାଣର ବହୁତ ସମୁଦ୍ର ଦ୍ୱାରା ଘେରି
ଏସବୁର ଉପର ଦେଇ ମେରୁ ପର୍ବତର ଚାରିପାଖରେ ଘୁରୁଥିବା ସୂର୍ଯ୍ୟଙ୍କ ରଥର ସମ୍ବତ୍ସର ରୂପ ଚକ୍ରଦେବତାଙ୍କର ଦିନରାତି ଅର୍ଥାତ୍ ଉତ୍ତରାୟଣ ଓ ଦକ୍ଷିଣାୟନ କ୍ରମରେ ସର୍ବଦା ଭ୍ରମଣ କରୁଛି।
ଏଠାରେ ଭଗବାନଙ୍କ ଦ୍ୱାରା ସୃଷ୍ଟ ଏକ ବିରାଟ କୁଶ ଝାଡ଼ ଅଛି ଓ ତାର ନାମ ଅନୁଯାୟୀ ଦ୍ୱୀପଟି କୁଶ ନାମରେ ନାମିତ ହୋଇଛି। ସେ ଦ୍ୱିତୀୟ ଅଗ୍ନିଦେବଙ୍କ ସଦୃଶ କୋମଳ କାନ୍ତିଯୁକ୍ତ ଶିଖା ଦ୍ୱାରା ସେ ସବୁ ପ୍ରକାଶିତ କରୁଛି।
ଏହି ଦ୍ୱୀପର ଅଧିପତି ପ୍ରିୟବ୍ରତଙ୍କ ପୁତ୍ର ବୀତହୋତ୍ର।
ସେ ଦ୍ୱୀପର ପ୍ରିୟବ୍ରତଙ୍କ ପୁତ୍ର ମହାରାଜ ହିରଣ୍ୟରେତା ଅଧିପତି ଥିଲେ।
ପ୍ରିୟବ୍ରତଙ୍କ ପୁତ୍ର ବୀତହୋତ୍ର ତାଙ୍କ ଦୁଇ ପୁତ୍ର ରମଣକ ଓ ଧାତକୀଙ୍କୁ ଧାତକୀଙ୍କୁ 2 ବର୍ଷର ଅଧିପତି କରାଇ ନିଜର ଭଗବତ ସେବାରେ ଲଗାଇଦେଲେ।
ସେ ଏହାକୁ ସାତ ଭାଗ କରି ଗୋଟିଏ ଗୋଟିଏ ଲେଖାଏଁ ନିଜ ସାତ ପୁତ୍ର ବସୁ, ବସୁଦାନ, ଦୃଢ଼ରୁଚି, ନାଭିଗୁପ୍ତ, ଦ୍ୟୁତିବ୍ରତ, ଦିବ୍ୟଗୁପ୍ତ ଓ ବାମଦେବଙ୍କୁ ଅର୍ପଣ କରି ତପ କରିବା ପାଇଁ ଚାଲିଗଲେ।
ସେଠାକାର ନିବାସୀ ବ୍ରହ୍ମାଙ୍କ ରୂପରେ ଭଗବାନ ଶ୍ରୀହରିଙ୍କୁ ସାଲୋକ୍ୟାଦି ପ୍ରାପ୍ତିର ସାଧନ ରୂପକ କର୍ମରେ ଆରାଧନା କରି ସ୍ତୁତି କରନ୍ତି। ଯେଉଁ ପ୍ରଭୁ କର୍ମଫଳ ରୂପ ଅଟନ୍ତି, ଏକ ପରମେଶ୍ୱର ରୂପେ ଯିଏ ସିଦ୍ଧ ହୋଇଛନ୍ତି, ଯାହାଙ୍କୁ ସମସ୍ତ ଲୋକେ ପୂଜା ଆରାଧନା କରନ୍ତି ଓ ବ୍ରହ୍ମଜ୍ଞାନର ସାଧନର ରୂପ ସେଇ ଅଦ୍ୱିତୀୟ ଶାନ୍ତ ସ୍ୱରୂପ ବ୍ରହ୍ମମୂର୍ତ୍ତି ଭଗବାନଙ୍କୁ ଆମେ ନମସ୍କାର କରୁଛୁ।
ସେସବୁ ଦେଶର ସୀମା ନିର୍ଦ୍ଧାରଣ କରୁଛି ସାତ ପର୍ବତ ଓ ସାତ ନଦୀ। ସେ ପର୍ବତର ନାମ ହେଉଛନ୍ତି ଚକ୍ର, ଚତୁଃଶୃଙ୍ଗ, କପିଳ, ଚିତ୍ରକୂଟ, ଦେବାନେକ, ଉର୍ଦ୍ଧ୍ୱରୋମା, ଦ୍ରବିଡ଼ ଏବଂ ନଦୀର ନାମ ହେଉଛନ୍ତି ଋଷିକୁଲ୍ୟା, ମଧୁକୁଲ୍ୟା, ମିତ୍ରାଜିନୀ, ସୁଧିବନ୍ଦା, ଦେବଗର୍ଭା, ବୃହଶିତ୍ୟା ଓ ମନ୍ତ୍ରମାଳା ଅଟେ।
ଶ୍ରୀ ଶୁକଦେବ କହିଲେ, ଏହାପରେ ଲୋକାଲୋକ ନାମରେ ଏକ ପର୍ବତ ଅଛି। ପୃଥିବୀର ସବୁଆଡ଼େ ସୂର୍ଯ୍ୟାଦି ଜ୍ୟୋତିଷ୍କଙ୍କ ଦ୍ୱାରା ପ୍ରକାଶିତ ଓ ଅପ୍ରକାଶିତ ପ୍ରଦେଶ ମଧ୍ୟସ୍ଥଳରେ ତାହା ରହିଅଛି।
କୁଶଳ, କୁବିଦ ଓ ଅଭିଯୁକ୍ତ ଓ କୁଳକ ନାମର ଚାରି ବର୍ଣ୍ଣର କୁଶଦ୍ୱୀପବାସୀମାନେ ସେହି ସବୁ ନଦୀରେ ସ୍ନାନ କରି ଯଜ୍ଞାଦି ଓ କର୍ମକୌଶଳ ଦ୍ୱାରା ଅଗ୍ନି ସ୍ୱରୂପ ଭଗବାନଙ୍କର ପୂଜନ କରନ୍ତି।
ମେରୁଠାରୁ ମାନସୋତ୍ତର ପର୍ବତ ଯାଏଁ ସୂର୍ଯ୍ୟୋଦକ ସମୁଦ୍ରର ସେ ପଟରେ ଥିବା ଭୂମିର ଅପର ପଟରେ ଦର୍ପଣ ସମ ସ୍ୱଚ୍ଛ ସୁବର୍ଣ୍ଣମୟ ଭୂମି ଅଛି।
ସେମାନେ ସ୍ତୁତି କରନ୍ତି, ହେ ଅଗ୍ନି, ଆପଣ ପରବ୍ରହ୍ମଙ୍କୁ ଆପଣ ପରବ୍ରହ୍ମଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି।
ସେଠାରେ ପଡ଼ିଥିବା ବସ୍ତୁ ଆଉ ନ ମିଳୁଥିବା ହେତୁ ତହିଁରେ ଦେବତାଙ୍କ ବ୍ୟତୀତ ଅନ୍ୟ କେହି ରହନ୍ତି ନାହିଁ।
ତେଣୁ ଭଗବାନଙ୍କ ଅଙ୍ଗ ଦେବତାଙ୍କର ଯଜନ ଦ୍ୱାରା ସେହି ପରମ ପୁରୁଷଙ୍କର ଯଜନ କରନ୍ତି।
ଅଲୌକିକ ଓ ଅନାଲୌକିକ ଉଭୟଙ୍କ ମଝିରେ ଥିବାରୁ ସେ ପର୍ବତର ନାମ ଲୋକାଲୋକ ବୋଲି କୁହା ହୋଇଅଛି।
ହେ ରାଜା, ସେ ବୃହତ ସମୁଦ୍ର ପରେ ତା ଦ୍ୱିଗୁଣ ପରିମାଣର କ୍ରୌଞ୍ଚ ଦ୍ୱୀପ ଅଛି।
ତ୍ରିଲୋକୀର ବାହାରେ ଏହାକୁ ପରମାତ୍ମା ସ୍ଥାପିତ କରିଛନ୍ତି। ଏହାର ଦୈର୍ଘ୍ୟ ଓ ଉଚ୍ଚତା ଏତେ ଯେ ତ୍ରିଲୋକକୁ ପ୍ରକାଶିତ କରୁଥିବା ସୂର୍ଯ୍ୟଠାରୁ ଧ୍ରୁବାଦି ଯାଏଁ ସମସ୍ତ ଜ୍ୟୋତିଷ୍କଙ୍କର କିରଣ ଏହାକୁ ଅତିକ୍ରମ କରିଯାଇପାରି ନାହିଁ।
କୁଶଦ୍ୱୀପ ଘୃତ ସମୁଦ୍ର ଦ୍ୱାରା ଆବୃତ ହେଲା ଭଳି ଏ ଦ୍ୱୀପଟି ନିଜ ପରିମାଣର କ୍ଷୀର ସମୁଦ୍ର ଦ୍ୱାରା ଆବୃତ ହୋଇଛି। ଏଠାରେ କ୍ରୌଞ୍ଚ ନାମରେ ବୃହତ ପର୍ବତ ଥିବାରୁ ଏହାର ନାମ କ୍ରୌଞ୍ଚ ହୋଇଛି।
ବିଦ୍ୱାନମାନେ ପ୍ରମାଣ, ଲକ୍ଷଣ ଓ ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ଲୋକରେ ଲୋକର ବିସ୍ତାରର ଏହି ରୂପେ ବତାଇଛନ୍ତି।
ପୂର୍ବେ ସ୍ୱାମୀ କାର୍ତ୍ତିକେୟଙ୍କ ଶସ୍ତ୍ର
ଏହି ସମସ୍ତ ଭୂଗୋଳର ମାପ 50 କୋଟି ଯୋଜନ ଅଟେ।
ପୂର୍ବେ ସ୍ୱାମୀ କାର୍ତ୍ତିକେୟଙ୍କ ଶସ୍ତ୍ର ପ୍ରହାରଣ ହେତୁ ଏହାର କଟି ପ୍ରଦେଶ ବୃକ୍ଷଲତାଦି ସହ କ୍ଷତବିକ୍ଷତ ହୋଇଯାଇଥିଲା।
ଏହାର ଚାରି ଭାଗରୁ ଭାଗେ ଅର୍ଥାତ୍ 12.5 କୋଟି ଯୋଜନ ଏହି ଲୋକାଲୋକ ପର୍ବତର ବିସ୍ତୃତ ଅଟେ। ସେ ବ୍ରହ୍ମା ସମସ୍ତ ଲୋକର ସୁସ୍ଥିତି ନିମିତ୍ତ ସଂସାରର ଗୁରୁ ସ୍ୱୟଂଭୁବ।
ପରେ କ୍ଷୀର ସମୁଦ୍ର ଦ୍ୱାରା ସଞ୍ଚିତ ହୋଇ ଓ ବରୁଣଦେବଙ୍କ ଦ୍ୱାରା ରକ୍ଷିତ ହୋଇ ନିଜ ସ୍ଥିତିରେ ସୁଦୃଢ଼ ହୋଇଥିଲା।
ସଂସାର ଗୁରୁ କିଏ ନା ସ୍ୱୟଂଭୁବ। ଏହି ସମସ୍ତ ଭୂଗୋଳର ଚାରିଦିଗରେ ବୃଷଭ, ପୁଷ୍କରଚୂଡ଼, ବାମନ ଓ ଅପରାଜିତ ନାମକ ଚାରି ଗଜରାଜଙ୍କୁ ନିଯୁକ୍ତ କରିଛନ୍ତି।
ପ୍ରିୟବ୍ରତଙ୍କ ପୁତ୍ର ମହାଜ୍ଞାନୀ ମହାରାଜ ଭୂତପୁଷ୍ପ ପ୍ରିୟବ୍ରତଙ୍କ ପୁତ୍ର ମହାଜ୍ଞାନୀ ମହାରାଜ ଭୂତପୃଷ୍ଠ ସେ ଦ୍ୱୀପର ଅଧିପତି ଥିଲେ।
ସେ ରୂପେ ଦିଗ୍ଗଜ ଦିଗ୍ଗଜ ନାମରେ ପ୍ରସିଦ୍ଧ ଅଟନ୍ତି।
ସେ ପୂର୍ବ ଭାଇମାନଙ୍କ ପରି ଏହି ବର୍ଷକୁ ସାତ ଭାଗରେ ବିଭକ୍ତ କରି ସେସବୁର ନାମରେ ନାମିତ ପୁଅମାନଙ୍କୁ ସେସବୁ ପାଳନ ଦାୟିତ୍ୱ ଦେଇ ନିଜ ପରମ ମଙ୍ଗଳମୟ ଭଗବାନଙ୍କ ପବିତ୍ର ପଦାରବିନ୍ଦରେ ଶରଣ
ଏହି ଦିଗ୍ଗଜ ଏବଂ ନିଜର ଅଂଶ ସ୍ୱରୂପ ଇନ୍ଦ୍ରାଦି ଲୋକପାଳଙ୍କର ଶକ୍ତି ବୃଦ୍ଧି ଓ ସମସ୍ତ ଲୋକର କଲ୍ୟାଣ ନିମିତ୍ତ ପରମ ଐଶ୍ୱର୍ଯ୍ୟର ଅଧିପତି ସର୍ବାନ୍ତର୍ଯାମୀ ଶ୍ରୀହରି ତାଙ୍କର ବିଶ୍ୱକ୍ସେନାଦି ପାର୍ଷଦଙ୍କ ସହ ଏହି ପର୍ବତର ଚାରିଆଡ଼େ ବିରାଜିତ ଅଛନ୍ତି, ବିରାଜିତ ହୋଇଛନ୍ତି।
ମହାରାଜ ଭୂତପୃଷ୍ଠ ପୁଅମାନଙ୍କ ନାମରେ ମହାରାଜ ଭୂତପୃଷ୍ଠଙ୍କ ପୁଅମାନଙ୍କ ନାମ ହେଲା ଆମ, ମଧୁମେହ, ମେଘପୃଷ୍ଠ, ସୁଧାମ, ରାଜିଷ୍ଠ, ଲୋହିତାର୍ଷ, ଲୋହିତାନ୍ୟ, ବନସ୍ପତି।
ସେ ଧର୍ମ, ଜ୍ଞାନ, ବୈରାଗ୍ୟ ଓ ଐଶ୍ୱର୍ଯ୍ୟାଦି ଅଷ୍ଟ ଶ୍ରୀସମ୍ପନ୍ନ ନିଜର ବିଶୁଦ୍ଧ ସତ୍ୱ ତଥା ତଥା ବିଗ୍ରହ ଧାରଣ କରିଛନ୍ତି। ତାଙ୍କ କର କମଳରେ ଶଙ୍ଖ ଚକ୍ରାଦି ଆୟୁଧ ଶୋଭା ପାଉଥାଏ।
ସେସବୁ ବର୍ଷରେ ଶୁକ୍ଳ, ବର୍ଦ୍ଧମାନ, ଭୋଜନ, ଉପଗହୀନ, ନନ୍ଦ, ନନ୍ଦନ ଓ ସର୍ବତୋଭଦ୍ର ନାମରେ ସାତ ପର୍ବତ ଓ ଅଭୟା,
ଏଭଳି ନିଜର ଯୋଗମାୟା ଦ୍ୱାରା ରଚିତ ସମସ୍ତ ଲୋକର ସୁବ୍ୟବସ୍ଥା ଓ ସୁରକ୍ଷା ପାଇଁ ଏହି ଲୀଳାମୟ ରୂପରେ କଳ୍ପର ଅନ୍ତ ଯାଏଁ ସେଠାରେ ଚାରିଆଡ଼େ ବିରାଜମାନ ହୋଇଛନ୍ତି।
ଅମୃତୋଧା, ଆର୍ୟକ୍ୱା, ତୀର୍ଥବର୍ତ୍ତୀ, ଭୂତିର୍ବତୀ, ପବିତ୍ରବତୀ ଓ ଶୁକ୍ଳ ନାମରେ ନାମ ଶୁକ୍ଳ ନାମରେ ସାତ ନଦୀ ଥିଲା।
ଲୋକାଲୋକ ପର୍ବତର ଅନ୍ତର୍ବର୍ତ୍ତୀ ଭୂଭାଗର ବିସ୍ତାର ଅନୁଯାୟୀ ତାର ଅପର ପାଟରେ ଅପର ପଟରେ ଥିବା ଆଲୋକର ପ୍ରଦେଶ ଆଲୋକର ପ୍ରଦେଶର ପରିମାଣ ସମ୍ବନ୍ଧରେ ମଧ୍ୟ ବୁଝିବା ଦରକାର।
ସେହି ନଦୀ ସବୁବେଳେ ନିର୍ମଳ ପବିତ୍ର ଜଳରେ ଜୀବନ ଧାରଣ କରୁଥିବା ସେଠାକାର
ହେଲେ ବି ତାର ପର ସମ୍ବନ୍ଧୀୟ ଜ୍ଞାନକୁ ତ କେବଳ ସେଇ ଯୋଗେଶ୍ୱରଙ୍କ ଗତି ଯାଇପାରେ।
ନିବାସୀ ଋଷଭ, ଦ୍ରବିଣ, ଦେବକ ଓ ପୁରୁଷ ନାମରେ ଚାରି ବର୍ଷରେ ଚାରି ବର୍ଣ୍ଣର ଥିଲେ।
ହେ ରାଜା, ସ୍ୱର୍ଗ ଓ ମର୍ତ୍ତ୍ୟର ମଝିରେ ବ୍ରହ୍ମାଣ୍ଡ କେନ୍ଦ୍ରସ୍ଥଳରେ ହିଁ ସୂର୍ଯ୍ୟଙ୍କର ସ୍ଥିତି ହୋଇଛି।
ସେମାନେ ଅଞ୍ଜଳି ଭରା ଜଳରେ ଆପୋ ଦେବତାଙ୍କୁ ଉପାସନା କରୁଥିଲେ।
ଏଥିରେ ଆମେ ଜାଣିଲେ ସ୍ୱର୍ଗ ଓ ମର୍ତ୍ତ୍ୟର ମଝିରେ ବ୍ରହ୍ମାଣ୍ଡର କେନ୍ଦ୍ରସ୍ଥଳରେ ହିଁ ସୂର୍ଯ୍ୟଙ୍କ ସ୍ଥିତି ହୋଇଛି।
ସେମାନେ କହୁଥିଲେ, ହେ ଜଳଦେବତା, ଆପଣ ପରମାତ୍ମାଙ୍କ ଦ୍ୱାରା ସାମର୍ଥ୍ୟ ପ୍ରାପ୍ତ ହୋଇ ଭୂ ଭୁବଃ ସ୍ୱଃ ତିନି ଲୋକକୁ ପବିତ୍ର କରୁଛନ୍ତି।
ବ୍ରହ୍ମାଣ୍ଡ ଗୋଲକ କେନ୍ଦ୍ରରେ ଥିବା ସୂର୍ଯ୍ୟନାରାୟଣଙ୍କ ଠାରୁ ସବୁ ଆଡ଼କୁ ଦୂରତା 25 କୋଟି ଯୋଜନ ଅଟେ। ବ୍ରହ୍ମାଣ୍ଡ ଗୋଲକ କେନ୍ଦ୍ରରେ ମଝିରେ ସୂର୍ଯ୍ୟନାରାୟଣ ଅଛନ୍ତି, ସେଇଠୁ ସବୁ ଚାରିଆଡ଼େ ଯୋଜନ ହେଉଛି 25 କୋଟି ଯୋଜନ।
ଆମେ ଯେମିତି ଗାୟତ୍ରୀ ମନ୍ତ୍ର ପଢୁଛେ, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସୂର୍ଯ୍ୟ ମୃତ ତଥା ଅଚେତନ ଅଣ୍ଡରେ ବୈରାଜ୍ୟ ରୂପରେ ବିରାଜମାନ ହୋଇଥିବାରୁ ତାଙ୍କର ଅନ୍ୟ ଏକ ନାମ ହେଉଛି ମାର୍ତ୍ତଣ୍ଡ।
ସେ ମା ଗାୟତ୍ରୀଙ୍କୁ ଉପାସନା କରୁଛେ। ମା ଗାୟତ୍ରୀ ଉପାସନା କରିବା ଦ୍ୱାରା ସବୁ ଦେବାଦେବୀ ସେଠି ସନ୍ତୁଷ୍ଟ ହୋଇଯାଆନ୍ତି, କାହିଁକିନା ଗାୟତ୍ରୀ ମନ୍ତ୍ର ପ୍ରଥମରୁ ଆରମ୍ଭ ହେଇଛି।
ଏଥିରେ ଜାଣିଲେ ଯେ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ମାର୍ତ୍ତଣ୍ଡ। ମାର୍ତ୍ତଣ୍ଡ ହେବାର କାରଣ ହେଉଛି ସୂର୍ଯ୍ୟ ମୃତ ତଥା ଅଚେତନ ଅଣ୍ଡରେ ବୈରାଜ୍ୟ ରୂପରେ ବିରାଜମାନ ହୋଇଥିବାରୁ ତାଙ୍କର ନାମ ହେଉଛି ମାର୍ତ୍ତଣ୍ଡ।
ତେଣୁ ଏଠି କୁହାଯାଉଛି, ଆପଣ ପରମାତ୍ମାଙ୍କ ଦ୍ୱାରା ସାମର୍ଥ୍ୟପ୍ରାପ୍ତ ହୋଇ ଭୂ ଭୁବଃ ଓ ସ୍ୱଃ ତିନି ଲୋକକୁ ପବିତ୍ର କରୁଛନ୍ତି, କାରଣ ଆପଣ ପାପ ନାଶକାରୀ ଅଟନ୍ତି।
ସେ ସୂର୍ଯ୍ୟଦେବ ହିରଣ୍ୟମୟ ବ୍ରହ୍ମାଣ୍ଡ ଦ୍ୱାରା ପ୍ରକଟ ହୋଇଥିବାରୁ ତାଙ୍କୁ ହିରଣ୍ୟଗର୍ଭ ମଧ୍ୟ କହନ୍ତି।
ଆମେମାନେ ନିଜ ଶରୀର ଦ୍ୱାରା ଆପଣଙ୍କ ସ୍ପର୍ଶ ଲାଭ କରୁଛୁ।
ସେ ଦିଗ, ଆକାଶ, ଭୂଲୋକ, ଭୁବଲୋକ, ସ୍ୱର୍ଗ, ମୁଖ୍ୟ ସ୍ୱର୍ଗ, ମୁଖ୍ୟ ପ୍ରଦେଶ, ନରକ, ରସାତଳ, ଅନ୍ୟ ସମସ୍ତ ଭାଗର ବିଭାଗ ଏହି ସୂର୍ଯ୍ୟଙ୍କ ଦ୍ୱାରା ହିଁ ହେଉଅଛି।
ଆପଣ ଆମ୍ଭ ଅଙ୍ଗକୁ ପବିତ୍ର କରନ୍ତୁ। ଏହିପରି କ୍ଷୀର ସମୁଦ୍ର ଚାରିପଟରେ 32 ଲକ୍ଷ ଯୋଜନ ପରିମାଣର ଶାକଦ୍ୱୀପ ଅଛି। ତାହା ଦଧି ସମୁଦ୍ର ଦ୍ୱାରା ଆବୃତ ହୋଇଛି।
ସୂର୍ଯ୍ୟ ହିଁ ଦେବତା, ମନୁଷ୍ୟ, ତିର୍ଯକ, ସରୀସୃପ, ବୃକ୍ଷଲତାଦି ସମସ୍ତ ଜୀବଙ୍କର ଆତ୍ମା ଓ ନେତେନ୍ଦ୍ରିୟର ଅଧିଷ୍ଠାତା ଅଟନ୍ତି।
ସେଥିରେ ଶାକଦେବଙ୍କ ଏକ ବିରାଟ ବୃକ୍ଷ ଅଛି, ଯାହାଦ୍ୱାରା ଏହା ଶାକଦ୍ୱୀପ ନାମରେ ଖ୍ୟାତ ହୋଇଅଛି। ଏହି ବୃକ୍ଷର ମନୋହର ସୁଗନ୍ଧ ଦ୍ୱାରା ସାରା ଦ୍ୱୀପଟି ମହକୁଥାଏ।
ଜାଣିଲେ, ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଆମେ ଦେଖିପାରୁଛେ, ଭଗବାନ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ଆମେ ଦେଖିପାରୁଛେ।
ପ୍ରିୟବ୍ରତଙ୍କୁ ପ୍ରିୟବ୍ରତଙ୍କ ପୁତ୍ର ମେଧାତିଥି ଏହାର ଅଧିପତି ନିଜ କ୍ଷେତ୍ରକୁ ସାତ ଭାଗରେ ବିଭକ୍ତ କରି ତାଙ୍କ ପୁତ୍ର ପୁରୋଜବ, ମନୋଜବ, ପବମାନ, ବିମାନିକ, ପିତୃଲେପ, ବହୁରୂପ ବିଶ୍ୱଧାରଙ୍କୁ ବିଶ୍ୱଧାରଙ୍କୁ ସେ ସେହି ନାମରେ ନାମକ କ୍ଷେତ୍ରରେ ଅଧିପତି ରୂପେ ନିଯୁକ୍ତ ହୋଇଥିଲେ।
ତାଙ୍କୁ ନାରାୟଣ ବୋଲି କୁହାଯାଉଛି ନା ସେ ଭଗବାନ ନିଜେ ହିଁ ସ୍ୱଚକ୍ଷୁରେ ସେ ଦେଖୁଛନ୍ତି, ଆମର ସେବା କରୁଛନ୍ତି। କହିବାକୁ ଗଲେ ଆମକୁ ଆଲୋକ ପ୍ରଦାନ କରିଛନ୍ତି। ତା ଦ୍ୱାରା ଆଲୋକ ଦ୍ୱାରା ଆମେ ରାସ୍ତା ଚାଲିପାରୁଛେ, ତା ଦ୍ୱାରା ଆମେ ଶକ୍ତି ସମର୍ଥ ହେଇପାରୁଛେ। ତେଣୁ ସେଇଠି ଯେଉଁ ଶକ୍ତି ରହିଛି, ତେଣୁ କୁହାଯାଏ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର।
ତାପରେ ସେ ଭଗବାନ ଅନନ୍ତଙ୍କ ଠାରେ ପ୍ରତ୍ୟୟଯୁକ୍ତ ହୋଇ ଏକ ତପୋବନକୁ ଗମନ କଲେ।
ଏଥିରେ ବର୍ତ୍ତମାନ ପଞ୍ଚମ ସ୍କନ୍ଦ ପ୍ରଭୁ ବିଶ୍ରାମ ନେଉଛନ୍ତି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ବିଂଶତିତମ ଅଧ୍ୟାୟ।
ସେ ବର୍ଷରେ ସାତ ପର୍ବତ, ସାତ ନଦୀ ମଧ୍ୟ ଥିଲା। ସେ ପର୍ବତ ସବୁର ନାମ ହେଉଛନ୍ତି ଈଶାନ, ଭୃଶୃଙ୍ଗ, ବଳଭଦ୍ର, ଶତକେଶର, ସହସ୍ରସ୍ରୋତ, ଦେବବାଣ ଓ ମହାନସ ଓ ନଦୀ ନାମ ଓ ନଦୀଙ୍କର ନାମରେ ନଦୀ।
ଏକବିଂଶତିତମ ଅଧ୍ୟାୟ। ସୂର୍ଯ୍ୟଙ୍କ ରଥ, ତାର ଗତି ସମ୍ବନ୍ଧରେ ବର୍ଣ୍ଣନା ଆମେ ଆସନ୍ତାକାଲି କରିବା। ସୂର୍ଯ୍ୟଙ୍କ ରଥ ଓ ଗତି ସମ୍ବନ୍ଧରେ ବର୍ଣ୍ଣନା ଆମେ ଆସନ୍ତାକାଲି କରିବା। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।